ପାଖାପାଖି 250 ଫୁଟ ପର୍ଯ୍ୟନ୍ତ ପରିଧିରେ ଏକୁ ଭଙ୍ଗାଯିବ। ଏଇ ଯେଉଁ ମାନେ ନିଷ୍ପତ୍ତି ଶୁଣିବା ପରେ ପୁରୀ ସହରର ଲୋକମାନେ ହତବାକ ହେଇଯାଇଛନ୍ତି। ଆମେ ଗତକାଲି ରାତିଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ ସ୍ଥାନୀୟ ବାସିନ୍ଦାଙ୍କର, ସେମାନେ ବାଷ୍ପରୋଧ ହୋଇଯାଇଛନ୍ତି ଏଭଳି ଗୋଟେ ନିଷ୍ପତ୍ତି ଶୁଣିବା ପରେ, କ୍ୟାବିନେଟ୍ର ନିଷ୍ପତ୍ତି। ଆମ ସହିତ ଅଛନ୍ତି ଏବେ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ରହିଛନ୍ତି, ବିନାୟକ ଦାସ ମହାପାତ୍ର ମଧ୍ୟ ଅଛନ୍ତି, ଅନେକ ମଠର ମଧ୍ୟ କର୍ମଚାରୀ ଅଛନ୍ତି, ମଠର ମହନ୍ତ ମଧ୍ୟ ଅଛନ୍ତି ଏବଂ ସାଧାରଣ ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। ଗୋଟି ଗୋଟି କରି ପ୍ରତିକ୍ରିୟା ସମସ୍ତଙ୍କର ନେବା। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ବୋଧହୁଏ ଜନଶୁଣାଣି ସରିଯାଇଛି, ଏ ଯେଉଁ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି, ଜନଶୁଣାଣି କେବେ ଆଜ୍ଞା ହେଇଥିଲା?
ଜନଶୁଣାଣି ମୋଟେ ହେଇନି। ଜନଶୁଣାଣି ହେବା ଉଚିତ। ପ୍ରକୃତରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଫେର ତ ଆମକୁ ଜମେଇବେ, ଆମକୁ ତ ଜଣେଇବେ ନା। ଆପଣମାନେ ଯେଉଁ ଅଫିସର ମାନେ ଉଡ଼ିକି ଆସୁଛନ୍ତି 5 ଦିନ ପାଇଁ, ପୁଣି ପଳାଉଛନ୍ତି। ଆମେ ଆପଣଙ୍କ ଭଳିଆ ନୁହଁ, ଶହ ଶହ ବର୍ଷ ଧରି ଏଠି ଅଛୁ, ଜେଜେବାପା ବାପା ଅମଳୁ ମନ୍ଦିର ସାଙ୍ଗେ ଜଡ଼ିତ।
ଆଜ୍ଞା, ଏଇଟା ଐତିହ୍ୟ ସହର କରାଯିବ, ଐତିହ୍ୟ ସହର ହେବ। ଦୂର ଦୂରାନ୍ତରୁ ଯେଉଁ ଭକ୍ତ ପର୍ଯ୍ୟଟକମାନେ ଆସୁଛନ୍ତି, ଇଏ ଦେଖିବେ ବିଶ୍ୱର ଶ୍ରେଷ୍ଠ ଐତିହ୍ୟ ସହର। ଐତିହ୍ୟ ସହରରେ ରହିଛି ଏମାର ମଠ, ଐତିହ୍ୟ ସହର ରହିଛି ରାଧାବଲ୍ଲଭୀ ମଠ, ମଙ୍ଗୁଳି ମଠ, ପଞ୍ଜାବୀ ମଠ, ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଏସବୁ ମଠ ରହିଛି।
ବ୍ରିଟିଶ ବି ଏମିତି କରିନଥିଲେ ଆଜ୍ଞା, ଗୋରା ସାହେବ ମାନେ ବି ଆମକୁ ଏମିତି ହଇରାଣ କରିନଥିଲେ ଯେଉଁଟା ଆଜି ଏମାନେ କରୁଛନ୍ତି। ତାପରେ ଆପଣ ଯେଉଁ ସୁରକ୍ଷା କଥା କହୁଛନ୍ତି, ଶ୍ରୀମନ୍ଦିର ଉପରେ ପୁରା ନୋ ଫ୍ଲାଇଂ ଜୋନ୍ ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି। ଆପଣ କି ସୁରକ୍ଷା ଦେବେ? ପ୍ଲେନ୍ ଉଡ଼ୁଛି ମହାପ୍ରଭୁଙ୍କ ଉପରେ, ଲୋକ ଜୋତା ପିନ୍ଧିକି ପ୍ଲେନ୍ରେ ବସୁଛନ୍ତି ଏବଂ ମହାପ୍ରଭୁ ରହୁଛନ୍ତି ତାଙ୍କ ତଳେ। ୟାଠୁ ବଳିକି ଦୁଃଖର କଥା କ'ଣ ଅଛି? 75 ମିଟର ଆପଣ ଗଣେଶ ମୁଣ୍ଡ ନେବେଟି, ହାତୀ ମୁଣ୍ଡ ଦେବା କଥା ଚିନ୍ତା କରନ୍ତୁ। କ'ଣ ପାଇଁ ନେବେ, କ'ଣ କରିବେ, କାହିଁକି ନେବେ? ଆଗ ପୁରୀର ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ, ସ୍ଥାନୀୟ ଲୋକମାନଙ୍କ ସାଙ୍ଗରେ ଏଇଟା ଆଲୋଚନା ହଉ ଯେ ଆମେ ଏଇଠି 75 ମିଟର। ବିପି ଦାସଙ୍କୁ ଆମେ ଟିକେ ପଚାରିବାକୁ ଚାହୁଁଛୁ, ମାନ୍ୟବର କମିଶନ, ଆପଣ ଟିକେ ଆସିକି ଦେଖିଲେ 75 ମିଟର କେଉଁଠୁ କେଉଁ ପର୍ଯ୍ୟନ୍ତ ହେଉଛି, ରାଜାଙ୍କ ନହର ଓଗରେ ପଳେଇବ। ଏଇଟା କ'ଣ ଭାବୁଛନ୍ତି କି ପୁରୀ ସହରରେ ଲୋକମାନେ ଆପଣ ମନ ଇଚ୍ଛା ଗୋଟେ ନିଷ୍ପତ୍ତି ନେଇଯିବେ, ତଗୁଲକି ନିଷ୍ପତ୍ତି, ଜନଶୁଣାଣି କ'ଣ ଆଇନ କାନୁନ?
ଏବେ କ'ଣ ଆପଣଙ୍କର ଦାବି କ'ଣ?
ଆମର ମୁଖ୍ୟ ଦାବି ହେଲା, ଆପଣ କାହିଁକି 75 ମିଟର ନେବେ ଆମକୁ ଆଗ ଜଣାନ୍ତୁ। ଡାଇନିଂ ହଲ୍ କରିକିରି ସାହେବମାନଙ୍କୁ ଖାଇବାକୁ ଦେବା ପାଇଁକା ଆମେ ଜାଗା ଛାଡ଼ିପାରିବୁ ନାହିଁ।
ନିଶ୍ଚିତ ପ୍ରକାରେ ଆମେ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ନେବୁ। କ'ଣ ବାବା, ତୁମେ କୁହ ଯେ କ'ଣ କିଭଳି ଭାବେ ନିଷ୍ପତ୍ତି କିଭଳି ଭାବେ ଆପଣମାନେ ଗ୍ରହଣ କରୁଛନ୍ତି?
କିନ୍ତୁ ଏଇ ଯେଉଁ ଜଗନ୍ନାଥ ସଂସ୍କୃତି ମଠ ମନ୍ଦିର ମାନଙ୍କ ପାଇଁ ହିଁ ବଞ୍ଚିଛି, କାହିଁକିନା ମଠ ମନ୍ଦିର ଦ୍ୱାରା ହିଁ ସେବା ପୂଜା ହେଉଥାଏ। ଯେତେବେଳେ ପୂର୍ବ କାଳରେ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ଆସିଥିଲେ, ସେତେବେଳେ ମଧ୍ୟ ଗୋବର୍ଦ୍ଧନ ମଠକୁ ପ୍ରତିଷ୍ଠା କରି ଏଠି ଭୋଗବର୍ଦ୍ଧନ ବା ଏଠାରେ ଭୋଗମଣ୍ଡପ ପ୍ରତିଷ୍ଠା କରିଛନ୍ତି।
ଏସବୁ ଭାଙ୍ଗି ଦିଆଯାଉଛି। ମୋ କ୍ୟାମେରା ପର୍ସନ ବିନାୟକ ଦାସ ମହାପାତ୍ର ଦେଖାଉଛନ୍ତି ଲଙ୍ଗୁଳି ମଠ ଏବଂ ସେଇଠାରୁ ଆରମ୍ଭ କରିକିରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଏବଂ ଗଜପତିଙ୍କ ଶ୍ରୀନହର। ଯଦି ଦୋଳମଣ୍ଡପ ସାହିର ପାଖାପାଖି ଆପଣଙ୍କର ଜହ୍ନିମୁଣ୍ଡିଆ ଛକ ପର୍ଯ୍ୟନ୍ତ ଯଦି ଭଙ୍ଗାଯିବ 75 ମିଟର, ତାହେଲେ ପରିଧି ଭିତରେ ଗଜପତିଙ୍କ ଶ୍ରୀନହର ରହିବ, ଉତ୍ତର ପାର୍ଶ୍ୱ ମଠ ରହିବ, ଦକ୍ଷିଣ ପାର୍ଶ୍ୱ ମଠ ରହିବ, ପଞ୍ଜାବୀ ମଠ ରହିବ, କାକୁଡ଼ି ଖାଇଙ୍କ ମନ୍ଦିର ରହିବ, ଦୋଳବେଦୀ ଯେଉଁଠି ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥାଏ, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ବିରାଜମାନ କରିଥାନ୍ତି, ଏସବୁ ମନ୍ଦିର ମଠ ସବୁ ଧ୍ୱଂସ ପାଇଯିବ। ଏବଂ ଆପଣ ଏହାକୁ ନେଇ କ'ଣ କରିବେ?
ନିଶ୍ଚିତ ଭାବରେ ଯେତେ ଏଭଳି ଗୋଟେ ଭୁଲ ନିଷ୍ପତ୍ତି ରାଜ୍ୟ ସରକାର ନେଲେ ଏବଂ ବିପି ଦାସ ଯେଉଁ କମିଟି, ମାନ୍ୟବର କମିଟି, ସେ ୟାକୁ ଅନୁଧ୍ୟାନ କଲେ ନାହିଁ, ଜନଶୁଣାଣି ହେଲା ନାହିଁ, ଲୋକମାନଙ୍କୁ କୌଣସି ପ୍ରକାର ଅବଗତ କରାଗଲା ନାହିଁ। ତେଣୁକରି ସମସ୍ତ ନିୟମ ବିରୁଦ୍ଧ କାର୍ଯ୍ୟକ୍ରମ କରାଯାଇଛି। ତେଣୁକରି ଆମର ବିନମ୍ର ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀକି, ଏହାର ପୁନର୍ବିଚାର କରନ୍ତୁ, ନାହିଁ ତ ଆମେ 7 ଦିନ ଭିତରେ ଆମର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ନିଶ୍ଚିତ ଭାବରେ ହେବୁ, ଏଥିରେ କୌଣସି ସନ୍ଦେହ ନାହିଁ। ତାପରେ ଏଇ ଯେଉଁ ଜନ ଆନ୍ଦୋଳନ ଏଠି ମୁଣ୍ଡ ଟେକିବ ଏବଂ ନିଶ୍ଚିତ ଭାବରେ ସେଥିପାଇଁ ଯାହା ଶାନ୍ତି ମାନେ ଅହିଂସା ଉପାୟରେ ଆମର ଆନ୍ଦୋଳନ ଆରମ୍ଭ ହେବ।
75 ମିଟରକୁ ଅନୁଧ୍ୟାନ କରିବା, ବୋଧହୁଏ ଦୋଳମଣ୍ଡପ ସାହିରେ ଆପଣଙ୍କ ଘରଟି ସିଏ ମଧ୍ୟ 75 ମିଟରରେ ଆସୁଛି ଏବଂ ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ତାଙ୍କ ଘରଟି ଅଛି। ପରିଚାଳନା କମିଟି ସଦସ୍ୟ ନେପାଳ ଭବନ ଯେଉଁ ରହିଛି ପଶ୍ଚିମ ଦ୍ୱାରେ, ସିଏ ମଧ୍ୟ ରହୁଛି। ଆପଣଙ୍କର ଅନନ୍ତ ତିଆଡ଼ି ଯିଏକି ପରିଚାଳନା କମିଟି ସଦସ୍ୟ, ମାନେ କହିବାକୁ ଗଲେ ହଜାର ହଜାର ସେବାୟତଙ୍କ ଘର ଚାଲିଯିବ।
ନିଶ୍ଚିତ ଭାବରେ ଯେଉଁମାନେ ସପ୍ତ ପୁରୁଷ କରି ମହାପ୍ରଭୁଙ୍କର ସେବା କରୁଛୁ, ଆମେ ଘର ଦ୍ୱାର ଭିଟା ମାଟିକି କେବେ ଆମେ ଛାଡ଼ିଦେବୁ ନାହିଁ। ସମ୍ପୂର୍ଣ୍ଣ ମଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଲଢ଼େଇ ଆରମ୍ଭ ହେବ। ଆମକୁ ଆଗ ଆମ ଉପରେ ବୁଲଡୋଜର ଚାଲିବ, ତାପରେ ସେ ଘର ଭାଙ୍ଗିବାକୁ ଯିବେ।
ନିଶ୍ଚିତ ପ୍ରକାରେ ଆମ ସହିତ ଶେଷ ପ୍ରତିକ୍ରିୟା ନେବା କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। କ'ଣ କହିବା, ଏ ଭଙ୍ଗା ଯିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି 75 ମିଟର, ତାକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ଆଜ୍ଞା, ଏହା ତ ସରକାରଙ୍କ ଏକ ଦୁର୍ଭାଗ୍ୟଜନକ ନିଷ୍ପତ୍ତି।
ଆପଣ ଆଗେ ଆସିକି ଦେଖନ୍ତୁ ଆଜ୍ଞା, 75 ମିଟର କେତେ ବାଟ ହେଉଛି, କ'ଣ ହେଉଛି। ଏ ଜାଗାରେ 75 କିଲୋମିଟର, 75 ମିଟର ନେଇକି ଆପଣ କ'ଣ କରିବେ? ଏ ଜାଗାକୁ କ'ଣ ମଶାଣି ଭୂମି କରିବେ? ଆପଣ ତ ଆଜି ପର୍ଯ୍ୟନ୍ତ ସ୍ୱର୍ଗଦ୍ୱାରକୁ ସୁରକ୍ଷା ଦେଇପାରିଲେନି, ଆଉ ଏଇଟା କ'ଣ ସ୍ୱର୍ଗଦ୍ୱାରଟାକୁ ସିଂହଦ୍ୱାରକୁ ଆଣିବେ ନା କ'ଣ? ସ୍ୱର୍ଗଦ୍ୱାର ସିଂହଦ୍ୱାର, ଏଠି କ'ଣ ଲାଷ୍ଟ ବଡ଼ି ପୋଡ଼ା ହେବ 75 70 ମିଟର ନେଇକିରି? ଆପଣ ପୁନର୍ବାର ବିଚାର କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ବିନୀତ ଅନୁରୋଧ।